ଦେଖିପାରୁଥିବେ, ଆମେ ନେଇଯାଉଛୁ ବସ୍ତା ପଛଆଡ଼େ, ଆଉ ଏବେ ମିଲ୍କି ଯିବା। ଚାଉଳ ଏତିକି ନୁହଁ, ୟା ମାନେ ଇଏ ଖାଲି ଥୁଆ ହେଇଛି, ଅଧିକ ହେଇଛି ବୋଲେ ଏଥିରେ ଥୁଆ ହେଇଛି। ଚାଉଳ ଏଥିରେ ଥୁଆ ହେଇଛି, ମାନେ ଡ୍ରମ୍ରେ ଥୁଆ ହେଇଛି। ମାନେ ଗୋଟେ ବସ୍ତା, 2 ବସ୍ତା ପେଶିଲେ ଗୋଟେ ବସ୍ତା ଚାଉଳ ବାହାରିଲା, ମାନେ ପ୍ରପର୍ ଗୋଟେ ବସ୍ତା ଚାଉଳ ବାହାରିଲା। ଖୁଦ ଫୁଦ ସବୁ ଅଲଗା ହେଇକି ଗୋଟେ ବସ୍ତା ଚାଉଳ ବାହାରିଲା। ମାନେ ଆ ଆ ଆ ଆ ମାନା। Hey guys, welcome back to new ଭ୍ଲଗ୍‌ରେ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଥଣ୍ଡା ପବନକୁ ମେଘୁଆ ପବନ, ଆଉ ଏଠି ଆମର ଆଜି ପେଶା ଚାଲିବ। ମିଲ୍କି ବସ୍ତା ଯାଉଛି, ଧାନ ବସ୍ତା ମିଲ୍କି ଆମର ଯାଉଛି। ଗୋଟେ ଧାନ ବସ୍ତା ଗୋଟେ ଲୋଡ଼୍ କରିଛି ଗାଡ଼ିରେ। ମୁଁ ଏଠୁ ନେବି, ମିଲ୍ରେ ପକେଇବି, ଆଉ ମିଲ୍ରେ ପେଶା ହେଇକି ଥୁଆ ହେଇଛି ଚାଉଳ, ସେ ଚାଉଳକୁ ଆଧରେ ପକେଇବି, ଆଣିବି। ଆଉ ଗୋଟେ ପୁଣି ଆସିଲେ ଆଉ ଗୋଟେ ଏଇଟାକୁ ନେବାକୁ ପଡ଼ିବ। ଏମିତି ଆହୁରି ଅଛି 2 ବସ୍ତା। ଏବେ ନେଇକି ମିଲ୍କି ଯିବା। ଲୋଡ଼୍ ସରିଯାଇଛି, ଏବେ ନେଇକି ଯିବାକୁ ପଡ଼ିବ। ମିଲ୍ ଖରାପ ହେଇଗଲାଣି, ଟାଇମ୍ ହେଇଯିବଣି ତା'ର, ଫୋନ୍ କରିବ। ହଉ, ଗାଡ଼ି ଷ୍ଟାର୍ଟ କରିବା, ଏବେ ଯିବା। ହଉ, ମିଲ୍ଟି ପହଞ୍ଚିକି ଦେଖିବା ପେଶା ହେଇଛି ନା ପେଶା ହେଇନି। ପେଶା ହେଇଥିବ ଯେମିତି ହେଲେ କହିଛି। ହଉ, ଏବେ ଯିବା, ଗାଡ଼ି ଷ୍ଟାର୍ଟ। ଗାଡ଼ି ତ ଚଲେଇକି ଭିଡ଼ିଓ କରିହେବନି, ତଥାପି ନା ଲୋଡ଼୍ ଅଛି, ଗାଡ଼ି ହେଇପାରିବନି। ଆଉ ଆଣିସାରି ଆପଣଙ୍କୁ ଦେଖେଇବି। ଆଉ ଏବେ ଯିବା। ଆରେ ସେ ଦୁଆରଟା ବନ୍ଦ କରିନି, ଦୁଆରଟା ବନ୍ଦ କରିନି, ଦୁଆରଟା କିଏ ନେଇକି ପଳେଇବ କ'ଣ, ଯାହାହେଲେ ଘରେ ଇଏ ନା ଦୁଆର ପକେଇଦେବା, ନିଛାଟିଆ ଜାଗାଟା। ଦୁଆର ପଡ଼ିଗଲା, ଏବେ ଯିବା। ଏବେ ଆମେ ଯାଉଛୁ, ଦେଖିପାରୁଥିବେ, ଆମେ ନେଇଯାଉଛୁ ବସ୍ତା ପଛଆଡ଼େ, ଆଉ ଏବେ ମିଲ୍କି ଯିବା। ଗ୍ୟାସ୍ ମୁଁ ଏମିତି ଆକୁ ମାନେ ଥୋଇ ଦେଇଛି, ମାନେ ଗୋଟେ ଯେଉଁ ନେଇଥିଲି ଗୋଟେ ତାକୁ ମିଲ୍ରେ ଥୋଇ, ଆଉ ଗୋଟେ ଯେଉଁ ପେଶା ହେଇଥିଲା ତାକୁ ନେଇଯାଇଛି। କେବଳ ମିଲ୍ରେ ଅଛି ଆଉ ଗୋଟିଏ କୁଣ୍ଡା ଅଧ ବସ୍ତା, ଆଉ ଏ ବସ୍ତାଟାକୁ ପୁଣି ନେଇକି ଯିବାକୁ ଥୋଇବାକୁ ପଡ଼ିବ। ମାନେ ମୁଁ 2 ବସ୍ତା ନେଇଥିଲି, ଗୋଟେ ବସ୍ତା ଚାଉଳ ବାହାରିଛି, ଆଉ ଅଧ ବସ୍ତାରୁ ଅଧିକ ଟିକେ କୁଣ୍ଡା ବାହାରିଛି। ମୁଁ ଆଉ ଟିକେ ପରେ ଦେଖେଇବି ଗୋଟେ 2 ବସ୍ତାରୁ କେତେ ଚାଉଳ ଆଉ କେତେ କୁଣ୍ଡା ବାହାରିଛି ଆଉ କେତେ ଟଙ୍କା ଲାଗୁଛି ପେଶିବା ପାଇଁ ଦେଖେଇବି। ଏବେ ମୁଁ ଏଇଟାକୁ ନେଇ ଥୋଇଦେଇ ଆଉ ଏଇଟାକୁ ମିଲ୍ରେ ଥୋଇକି ଘରକୁ ଆସିଲେ ଆପଣଙ୍କୁ ଦେଖେଇବି ସେ ଜିନିଷ। ଶୁଣ, ଗୋଟେ କଥା କହୁଛି, ଯେତେବେଳେ ଗାଡ଼ିରେ ଲୋଡ଼୍ କରିବେ ମଝି ମଝିଆ ରଖିବେ, ମଝି ମଝିଆ। ଆଉ ଗାଡ଼ି ଚଲେଇଲା ବେଳେ ସବୁବେଳେ ଦେଖିକି ଯାଉଥିବେ, ବସ୍ତାଟା ଆଗ ପଛ ହେଲା କି ସାଇଡ଼୍ ହେଲା, କାହିଁକିନା 5 ମିନିଟ୍ ଧ୍ୟାନ ପାଇଁ, ଆମର 5 ମିନିଟ୍ ଧ୍ୟାନ ପାଇଁ ଗୋଟେ ବସ୍ତାରେ ଲେଉଟି ପଡ଼େ ଗାଡ଼ି ଚଲେଇଲା ବେଳେ, କେତେବେଳେ ଅସୁବିଧା ବି ହେଇପାରେ। ଗାଡ଼ି ଯଦି ମୁଁ ଗାଡ଼ି ଚଲେଇଲା ବେଳେ ଏ ବସ୍ତାଟା ଏମିତି ଲେଉଟି ପଡ଼ିବ କଣକୁ, କ'ଣ ହେବ, ଗାଡ଼ି ପଡ଼ିବ, ମୁଁ ବି ପଡ଼ିବି, ମୋ ବସ୍ତାଟା ଅସୁବିଧା। ସେଇ ଯେଉଁ 5 ମିନିଟ୍ ସେଥିପାଇଁ ଦିଅନ୍ତୁ, ଆଉ ଦେଖିକି ଧ୍ୟାନ ଦେଖିକି ଗାଡ଼ି ଚଲେଇଲା ବେଳେ ଦେଖିବେ। ଆଉ ମଝି ମଝିଆ ସବୁବେଳେ ରଖିବେ, ଯେମିତି ଅଖାଟା ମଝି ମଝିଆରେ ହିଁ ରହିବ, ଆଉ ଫିତାଟା ସବୁବେଳେ ଟାଇଟ୍ ରଖୁଥିବେ। ଏବେ ଯିବା, ଏଇଟାକୁ ଥୋଇକି ଦେଖେଇବି କେତେ ବସ୍ତା, ମାନେ 2 ବସ୍ତାରୁ କେତେ ଚାଉଳ ବାହାରିଲା, କେତେ କୁଣ୍ଡା ବାହାରିଲା, ଆଉ କେତେ ପଇସା, ଆଉ କ'ଣଟା, ହଁ, ପୁଣି ପାଛୁଡ଼ା ପାଛୁଡ଼ି କ'ଣ କେମିତି ଚାଉଳ ବାହାରୁଛି ସବୁ ଦେଖେଇବି। ଏବେ ଯିବା ଥୋଇଦେବାକୁ। ଦେଖିପାରୁଥିବେ, ମାନେ 2 ବସ୍ତା ଧାନରୁ ଏତିକି ପେଶିଲେ କମ୍ସେ କମ୍ ଏତିକି, ଆର ଅଧା ଆ ମିଶିଛି, ଆର ଅଧା ଅଧା ହେଉଛି କୁଣ୍ଡା। କୁଣ୍ଡା ବାହାରିଲା ସେ ଧାନ ପେଶାରୁ, ଆଉ ଚାଉଳ ବାହାରିଲା ବସ୍ତାଟେ, ଯେଉଁ ବସ୍ତା ନେଇଥିଲେ ସେଇ ବସ୍ତାରେ ବସ୍ତାଟେ ଚାଉଳ। ଆଉ ପାଛୁଡ଼ି ପୁଛୁଡ଼ି ଦେଲେ ସେଇ କେତେ କୁଲେ 2 କୁଲେ ଖଣ୍ଡେ କୁଣ୍ଡା ବାହାରିବ। ଆଉ ପଇସା ନେଇଥିଲା କେତେ, 100-150 ଟଙ୍କା ନେଇଥିଲା ଗୋଟିଏ ବସ୍ତାକୁ। ଇଏ ହେଉଛି ଚାଉଳ ପାଛୁଡ଼ା ହେଇଥିଲା, ସେଇ ଚାଉଳ ଉଷୁନା ଚାଉଳ, ଏ ଧାନରୁ ପାଛୁଡ଼ା ହେଇଥିଲା। ଏମିତି ଚାଉଳ ବାହାରିଛି, ଭଲ ଚାଉଳ ତଥାପି ବାହାରିଛି, ମିଲ୍ ପେଶିକି ଦେଇଛି। ଆଉ ଏ ପାଛୁଡ଼ା ଭିତରୁ ବି ଖୁଦ, ତା ବାଦେ କୁଣ୍ଡା, ଏମିତି କିଛି ଜିନିଷ ବାହାରେ। ଦେଖୁଥିବେ, ଏମିତି ଚାଉଳ ତ ବାହାରିଛି। ଆଉ ଇଏ ହେଉଛି ଆମ୍ବ ସବୁ ଥୁଆ ହେଇଛି, ପାଚିଲା ଆମ୍ବ, ଝଡ଼ା ଆମ୍ବ। ଚାଉଳ ଏତିକି ନୁହଁ, ୟା ମାନେ ଇଏ ଖାଲି ଥୁଆ ହେଇଛି, ଅଧିକ ହେଇଛି ବୋଲେ ଏଥିରେ ଥୁଆ ହେଇଛି। ଚାଉଳ ଏଥିରେ ଥୁଆ ହେଇଛି, ମାନେ ଡ୍ରମ୍ରେ ଥୁଆ ହେଇଛି। ମାନେ ଗୋଟେ ବସ୍ତା, 2 ବସ୍ତା ପେଶିଲେ ଗୋଟେ ବସ୍ତା ଚାଉଳ ବାହାରିଲା, ମାନେ ପ୍ରପର୍ ଗୋଟେ ବସ୍ତା ଚାଉଳ ବାହାରିଲା। ଖୁଦ ଫୁଦ ସବୁ ଅଲଗା ହେଇକି ଗୋଟେ ବସ୍ତା ଚାଉଳ ବାହାରିଲା। ମାନା।
ଆ ଆ ଆ ଆ ଦାନା। ହେ ଗାଇସ୍, ଖାଇବା ଟାଇମ୍ ହେଇଗଲାଣି। ଆଜି ଖାଇବାରେ କ'ଣ ହେଇଛି? ଭାତ ଆଉ ଛୁଇଁ ଆଳୁ ରାହି, ଆଉ ଇଏ ହେଉଛି ସୋୟାବିନ୍ ଆଳୁ ସାଧା ଗୋଟେ, ଆଉ ଡାଲି। ଆଉ ଛୁଇଁ ଆଳୁ ତରକାରୀ କମ୍ ଦେଖାଯାଉଥିବ ଏକ, ତା ଦେହରେ ଗୋଟେ ମାଛ ପଡ଼ିଥିଲା, ସେ ମାଛ ମୁଁ ଖାଇନି। ଆଉ ସେଇ ଯୋଗୁରୁ ମୁଁ ଖାଲି ଛୁଇଁ ଗୋଟେ, ଆଳୁ ଝୋଳ ଟିକେ ଆଣିଛି, କାହିଁକିନା ମୋତେ ଭଲ ନୁହଁ ସେ ମାଛ। ସେଇ ଯୋଗୁରୁ ସାଧା ଆଉ ଛୁଇଁ ଆଳୁ ଟିକେ ଆଣିଛି। ଏବେ ଖାଇବା, ଖାଇଲେ ପୁଣି ଟିକେ ସମୟ ଏଡ଼ିଟ୍ କରିକି ପୁଣି ଯିବାକୁ ପଡ଼ିବ ଟ୍ୟୁସନ୍, କମ୍ପ୍ୟୁଟର କ୍ଲାସ୍। ଆଉ ଦେଖା। ହେ ଗାଇସ୍, ଏବେ କମ୍ପ୍ୟୁଟର କ୍ଲାସ୍ ବାହାରି ପଡ଼ିଛି ମୁଁ। ହେ ଗାଇସ୍, ସମସ୍ତ ସବୁବେଳେ କହୁଥିଲି ମୁଁ କମ୍ପ୍ୟୁଟର କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ବୋଲି। କମ୍ପ୍ୟୁଟର କ୍ଲାସ୍ ଆମର ଏଇ ଗୋଟିଏ, ଇଏ ହେଉଛି ଆମର ରକିବାକୁ। ଏସବୁ ପ୍ୟାନେଲ୍ ଗୁଡ଼ାକ, ଏଇ ପ୍ୟାନେଲ୍ଟା ଚାଲୁନି, ଆଉ ଏଇସବୁ ଚାଲୁଛି। ଇଏ ହେଉଛି ଆମ ଛୋଟ computer class. Hey guys, thanks for watching. ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା କାଲି ଆଉ ଗୋଟେ ନୂଆ।